ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଲିଘାଟ ନିଲାମ ନେଇଥିବା ଠିକାଦାର। ବାଲି ଚାଲାଣ ଯୋଗୁଁ ରାସ୍ତାରେ ବାଲି ଜମା ହୋଇଥିବା ଯାତାୟାତର ଅସୁବିଧା ହେଉଥିଲା। ଠିକାଦାରଙ୍କୁ ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଜିଲ୍ଲାପାଳ। ହେଲେ ଠିକାଦାର ନ ଶୁଣିବାରୁ ନିଜ ଖର୍ଚ୍ଚରେ ରାସ୍ତା ସଫା ଆରମ୍ଭ କରିଛି ସିଏମ୍ସି। ସେପଟେ ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସିଏମ୍ସି ଏଭଳି କରୁଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
କଟକରେ ବିଭିନ୍ନ ନଦୀଘାଟରୁ ବାଲି ଉଠାଣ ଯୋଗୁଁ ସହରର ରାସ୍ତାଘାଟରେ ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହେଉଛି। କେତେକ ସ୍ଥଳରେ ଦୁର୍ଘଟଣାର କାରଣ ସାଜିଛି ଏହି ବାଲି। ଏହାକୁ ଦୃଷ୍ଟିରେ ରଖି ବାଲିଘାଟ ନିଲାମ ନେଇଥିବା ଠିକାଦାରମାନଙ୍କୁ ନିଜ ଖର୍ଚ୍ଚରେ ରାସ୍ତାରୁ ବାଲି ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ରାସ୍ତାରୁ ବାଲି ସଫା ନ ହେବା ପର୍ଯ୍ୟନ୍ତ ବାଲିଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର କଲେନି ବାଲିଘାଟ ଠିକାଦାର। ସେପଟେ ଠିକା ସଂସ୍ଥା ବଦଳରେ ରାସ୍ତାରେ ଜମିଥିବା ବାଲିକୁ ସିଏମ୍ସି ସଫା କରୁଥିବା ଦେଖାଯାଇଛି। ସିଏମ୍ସି କିଣିଥିବା କୋଟି କୋଟି ଟଙ୍କାର ମେସିନ୍ ଲଗାଇ ବାଲି ସଫା କରାଯାଉଛି ରାସ୍ତାରୁ। ସିଏମ୍ସିର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକ।
ସିଏମ୍ସି ସହିତ ଠିକାଦାରଙ୍କର କିଛି ଲିଙ୍କ ରହୁଛି ବୋଧେ। ଯଦି କଲେକ୍ଟର ଅର୍ଡ଼ର ଦେଲେ, ଜଣେ ଜିଲ୍ଲାପାଳ, ଜିଲ୍ଲାର ମୁଖ୍ୟ, ସିଏ ଅର୍ଡ଼ର ଦେଲେ ବାଲି କଣ୍ଟ୍ରାକ୍ଟର ମାନେ ବାଲି ଉଠେଇବେ, ସିଏମ୍ସି କାହିଁକି ଉଠାଉଛି? ସିଏମ୍ସି ସହିତ ଏମାନଙ୍କର ନିଶ୍ଚିତ ଲିଙ୍କ ରହିଛି।
ଠିକାଦାର ଗୋଟା ବାଟରେ ରହୁ, ମ୍ୟୁନିସିପାଲିଟି ଗୋଟା ବାଟରେ ରହୁ, ତାକୁ ତ କଲେକ୍ଟର ଅର୍ଡ଼ର ଦେଲା, ତମେ କଣ୍ଟ୍ରାକ୍ଟର ହ୍ୱିପ୍ ଜାରି କଲା, ତମେ ବାଲି ଉଠା। ସେଗୁଡ଼ା ନୁହେଁ, ଆଜି ତରବରିଆ ସିଏମ୍ସି ଉଠେଇଦେଲା। କ'ଣ ଆଜି ଏତେ ଫରକ ମୁଁ କିଛି ବୁଝିପାରୁନି। କଟକର ଗୋଟା ନିୟମ କାନୁନ ଗୁଡ଼ା କିଛି ଅଛି? କିଛି ନାହିଁ। ସମସ୍ତଙ୍କର ଗୋଟା ଚାଲିଛି ଆପୋଷ ଲିଆସିନି।
ଯେଉଁ କାମ ବାଲିଘାଟ ନିଲାମ ନେଇଥିବା ଠିକାଦାର ନିଜ ଖର୍ଚ୍ଚରେ କରିବା କଥା, ସେହି କାମକୁ ଲୋକଙ୍କ ପଇସା ଖର୍ଚ୍ଚ କରି ସିଏମ୍ସି କରୁଥିବା ଅଭିଯୋଗ ହୋଇଛି। ତେବେ ସିଏମ୍ସି ମେୟର କହିଛନ୍ତି, ଯାତାୟାତରେ ଅସୁବିଧା ହେଉଥିବାରୁ ସଫେଇ କରାଯାଉଛି, ଯାହା ଆଗାମୀ କିଛି ଦିନ ଜାରି ରହିବ। ତେବେ ବାଲିଘାଟ ଠିକାଦାରଙ୍କ ମନମାନି ଜାରି ରହିଲେ ମେୟର ନିଜେ ରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ଆଗକୁ ରଥଯାତ୍ରା ଥିବାରୁ ବେଲଭ୍ୟୁ ଅଞ୍ଚଳରେ ରାସ୍ତା ସଫେଇ କାମ କରାଯାଉଥିବା ସଫେଇ ଦେଇଛନ୍ତି ମେୟର।
ଏଇଟା ଆମେ କହିଛୁ ତୁମେ ନ କଲେ ମୁଁ ଆଜି ମେୟର ରାସ୍ତାକୁ ଆସିବି। କଟକ ସହରବାସୀଙ୍କୁ ମୁଁ ବିପନ୍ନ କରିପାରିବି ନାହିଁ। ମୋର ଦାୟିତ୍ୱ, ସେମାନେ ମୋତେ ନିର୍ବାଚିତ କରୁନାହାନ୍ତି, ସରକାର ଶାସନ ପ୍ରଶାସନ ଦାୟିତ୍ୱ ଦେଇଛନ୍ତି। ଆଉ ଆମେ ଯଦି ନ କରିପାରିବୁ କିଏ ଦାୟିତ୍ୱ କରିବ? ଓଭରଅଲ୍ ରେସ୍ପନ୍ସିବିଲିଟି ମହାନଗର ନିଗମ ଦେଖିବ, ଯେଉଁ ବିଭାଗ କରୁ, ଯିଏ ଟେଣ୍ଡର କରୁ, ତୁମେ ଟେଣ୍ଡର କରିବ ସେ ଦାୟିତ୍ୱ ତୁମେ ଦେବନି, ଯିଏ ଟେଣ୍ଡର କରିବ ସେ ବାଲି ରାସ୍ତାରେ ପର୍ଯ୍ୟନ୍ତ ଦେଖିବ ତା ଦାୟିତ୍ୱ। ଆଉ ଜିଲ୍ଲାପାଳ ତାପରେ କଠୋର ପଦକ୍ଷେପ ନେବେ ଏବଂ ଜିଲ୍ଲାପାଳ ଷ୍ଟାର୍ଟ କରିଛନ୍ତି। ମୁଁ ଆଶା କରୁଛି ସେଥିରେ ସେ ଏ ଭୂମିକା ପାଳନ କରେ, ନ କଲେ ଆମେ ବାଧ୍ୟ ହୋଇକି ଆହୁରି କଠୋର ପଦକ୍ଷେପ ଯିବୁ ଏବଂ ହାଇକୋର୍ଟରେ ହେଲ୍ପ ବି ନେବୁ।
କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ ବାଲିଘାଟ ନିଲାମ ନେଇଛନ୍ତି ଏବଂ ତାକୁ ସୁରକ୍ଷା ଦେବାକୁ ଯାଇ ତରବର ହୋଇ ଠିକାଦାରଙ୍କ କାମ ସିଏମ୍ସି କରୁଥିବା ଆଲୋଚନା ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।